ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗାଁ ଗହଳିରେ ସାଧାରଣତଃ ଲୋକମାନେ ଗାଈ ପାଳନ ଅଥବା ଛେଳି ପାଳନ କରିଥାନ୍ତି। କିନ୍ତୁ ଗାଈ ପାଳନ ବା ଛେଳି ପାଳନ କରିବା ପାଇଁ ହେଲେ ଆପଣଙ୍କୁ ଅଧିକ ସମୟ ଦେବା ପାଇଁ ପଡ଼ିଥାଏ। କିନ୍ତୁ ଆଜି ଆମେ ଏମିତି ଏକ ଚାଷ ବିଷୟରେ ଆଲୋଚନା କରିବୁ, ଯାହାଦ୍ୱାରା ଗ୍ରାମରେ ରହୁଥିବା ଲୋକମାନେ, ଏମିତିକି ମହିଳାମାନେ ମଧ୍ୟ ଖୁବ୍ ସହଜରେ ଭଲ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବନରାଜ କୁକୁଡ଼ା ପାଳନ ବିଷୟରେ। ବନରାଜ କୁକୁଡ଼ା ପାଳନର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ବନରାଜ କୁକୁଡ଼ା ପାଳନ ଏମିତି ଏକ ରୋଜଗାରର ମାଧ୍ୟମ, ଯେଉଁଥିରେ ଆପଣଙ୍କୁ ବହୁତ କମ୍ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ, ତା ସହିତ ଆପଣଙ୍କୁ ଅଧିକ ସମୟ ମଧ୍ୟ ଦେବା ପାଇଁ ପଡ଼ିନଥାଏ। ଏହି ବନରାଜ କୁକୁଡ଼ାକୁ ଆପଣ ଦୁଇ ପ୍ରକାରର ପାଳନ କରିପାରିବେ। ଗୋଟିଏ ହେଉଛି ଆପଣ ଆପଣଙ୍କର ଘର ଅଗଣାରେ ଅଥବା ଘର ପଛ ପାର୍ଶ୍ୱରେ କରିପାରିବେ ଏବଂ ଆଉ ଗୋଟିଏ ହେଉଛି ଆପଣ ଯଦି ଅଧିକ ମାତ୍ରାରେ ପାଳନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ପୋଲଟ୍ରି ଫାର୍ମ ଭଳି ମଧ୍ୟ ଫାର୍ମ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏହି ବନରାଜ କୁକୁଡ଼ା ପାଳନ କରିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ମିଳିପାରିବ। ବନରାଜ କୁକୁଡ଼ାର ରୋଗ ପ୍ରତିରୋଧ କ୍ଷମତା ଅଧିକ ହୋଇଥିବାରୁ ଏମାନଙ୍କୁ ପ୍ରାୟତଃ ବହୁତ କମ୍ ରୋଗ ହୋଇଥାଏ। ଆପଣ ଯଦି ସଠିକ୍ ଟାଇମ୍ରେ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନେସନ୍ କରିବେ, ତାହେଲେ ଏମାନଙ୍କୁ ବହୁତ କମ୍ ରୋଗ ହୋଇଥାଏ ଏବଂ କୁକୁଡ଼ା ପ୍ରାୟତଃ ମରନ୍ତି ନାହିଁ। ଆମ ଓଡ଼ିଶାର ଜଳବାୟୁ ପାଇଁ ଏହି ବନରାଜ କୁକୁଡ଼ା ପାଳନ କରିବା ସବୁଠାରୁ ଲାଭଦାୟକ ଅଟେ। ଯେଉଁମାନଙ୍କ ପାଖରେ ଅଧିକ ଜମି ନାହିଁ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ସେମାନଙ୍କ ପାଇଁ ଏହି ବନରାଜ କୁକୁଡ଼ା ପାଳନ ଅଧିକ ଲାଭଦାୟକ ଅଟେ। ସେମାନେ ନିଜ ଘର ଅଗଣାରେ ଗୋଟିଏ ଜାଗାରେ ନେଟ୍ ଘେରି ଏହି ବନରାଜ କୁକୁଡ଼ା ପାଳନ କରିପାରିବେ। ସେହି ନେଟ୍ ଘେରି କୁକୁଡ଼ା ପାଳନ କରୁଥିବା ଜାଗାରେ ଯଦି ଅଧିକ ଖରା ହେଉଛି, ଆପଣ ତା ଉପରେ ମଞ୍ଚା କରି ଲାଉ ବା ଯେକୌଣସି ମଞ୍ଚା ଜାତୀୟ ପନିପରିବା ଚାଷ କରିପାରିବେ। ଏହାଦ୍ୱାରା ଆପଣଙ୍କର କୁକୁଡ଼ା ସୁନ୍ଦର ଭାବରେ ଛାଇରେ ରହିପାରିବ ଏବଂ ଆପଣ ମଧ୍ୟ କିଛି ପନିପରିବା ଉତ୍ପାଦନ କରିପାରିବେ। ଏଥିରେ ଆଉ ଏକ ଲାଭ ମଧ୍ୟ ହୋଇଥାଏ, ଗଛରୁ ଶୁଖି ଗଳି ପଡ଼ୁଥିବା ଫୁଲ ବା କଷିକୁ କୁକୁଡ଼ାମାନେ ମଧ୍ୟ ଖାଇଯାଆନ୍ତି। ଏହି ବନରାଜ କୁକୁଡ଼ା ପାଳନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏମାନେ ଦେଶୀ କୁକୁଡ଼ାଙ୍କ ଭଳି ନିଜ ଖାଦ୍ୟ ନିଜେ ଖୋଜିଥାନ୍ତି। ଆପଣଙ୍କୁ ଅଧିକ କିଛି ଖାଦ୍ୟ ଦେବା ପାଇଁ ପଡ଼ିନଥାଏ। ଆପଣ ଆପଣଙ୍କର ରୋଷେଇ ଘରୁ ବାହାରୁଥିବା ୱେଷ୍ଟେଜ୍ ପରିବାକୁ ଖାଦ୍ୟ ହିସାବରେ ସେମାନଙ୍କୁ ଦେଇପାରିବେ ଅଥବା ମଝିରେ ମଝିରେ ଆପଣ ଭଙ୍ଗା ଚାଉଳ ଅଥବା ଭଙ୍ଗା ଗହମ ଦେଇପାରିବେ। ବନରାଜ କୁକୁଡ଼ା ଠିକ୍ ଦେଶୀ କୁକୁଡ଼ାଙ୍କ ଭଳି। ଏହି ବନରାଜ କୁକୁଡ଼ା ପାଳନ କରି ଆପଣ ଅଣ୍ଡା ସହିତ ମାଂସ ମଧ୍ୟ ଉତ୍ପାଦନ କରିପାରିବେ ଏବଂ ଏହି ବନରାଜ କୁକୁଡ଼ାର ଗ୍ରୋଥ୍ ଦେଶୀ କୁକୁଡ଼ାଙ୍କ ଅପେକ୍ଷା ବହୁତ ଅଧିକ। ଏମାନେ ବହୁତ ଜଲ୍ଦି ବଡ଼ ହୋଇଯାଆନ୍ତି ଏବଂ ଅଣ୍ଡା ମଧ୍ୟ ଦେବା ଆରମ୍ଭ କରିଦିଅନ୍ତି। ଏହାର ଅଣ୍ଡା ଦେଶୀ ଅଣ୍ଡା ଭଳି, ତେଣୁ ଏହି ଅଣ୍ଡାର ଚାହିଦା ବଜାରରେ ବହୁତ ଭଲ ରହିଛି। ସାଧାରଣତଃ ବନରାଜ କୁକୁଡ଼ା ଗୋଟିଏ ବର୍ଷରେ 100ରୁ 120ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ, ଯେଉଁଟାକି ଦେଶୀ କୁକୁଡ଼ା ଠାରୁ ବହୁତ ଅଧିକ ଅଟେ ଏବଂ ଏହି ବନରାଜ କୁକୁଡ଼ାର ଅଣ୍ଡା ଦେଶୀ କୁକୁଡ଼ାର ଅଣ୍ଡା ଠାରୁ ବହୁତ ବଡ଼ ମଧ୍ୟ ହୋଇଥାଏ। ବନରାଜ କୁକୁଡ଼ା 6 ମାସର ହୋଇଗଲେ ଅଣ୍ଡା ଦେବା ଆରମ୍ଭ କରିଦେଇଥାଏ ଏବଂ ଏହି 6 ମାସ ମଧ୍ୟରେ ଏହାର ବଡ଼ିର ୱେଟ୍ ପାଖାପାଖି 750 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ହୋଇଥାଏ ଏବଂ ଗୋଟିଏ ବର୍ଷରେ ଏହାର ଓଜନ 3 କେଜି ପର୍ଯ୍ୟନ୍ତ ହୋଇଯାଇଥାଏ। ଗୋଟିଏ ଅଣ୍ଡିରା ବନରାଜ କୁକୁଡ଼ାକୁ 1 ବର୍ଷ ପାଳନ କଲା ପରେ ବିକ୍ରି କରିଦେବା ଦରକାର, କାରଣ 1 ବର୍ଷ ପରେ ଏହାର ଗ୍ରୋଥ୍ ରେଟ୍ ବହୁତ କମିଯାଇଥାଏ। ତେଣୁ ଏହାକୁ 1 ବର୍ଷ ପରେ ନ ରଖି ବିକ୍ରି କରିଦେଲେ ଆପଣ ଲାଭରେ ରହିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ବଜାରରେ ଏହି କୁକୁଡ଼ାର ଚାହିଦା ଦେଶୀ କୁକୁଡ଼ାଙ୍କ ଭଳି ରହିଛି। ମାଇ ବନରାଜ କୁକୁଡ଼ା ଗୋଟିଏ ବର୍ଷ ଅଣ୍ଡା ଦେଲା ପରେ ଏହାର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଥାଏ। ତେଣୁ ଗୋଟିଏ ବର୍ଷ ଅଣ୍ଡା ଦେଲା ପରେ ଏହି କୁକୁଡ଼ାକୁ ବିକ୍ରି କରିଦେବା ଉଚିତ। ବନରାଜ କୁକୁଡ଼ା ପାଳନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏମାନଙ୍କୁ ପ୍ରତିଦିନ 2ରୁ 3 ଥର ସ୍ୱଚ୍ଛ ପାଣି ଦେବା ଦରକାର ହୋଇଥାଏ ଏବଂ ଖରାଦିନେ ପାଣି ସହିତ ଇଲେକ୍ଟ୍ରୋଲ ପାଉଡ଼ର ମିଶାଇ ଦେଲେ କୁକୁଡ଼ାମାନଙ୍କର ସଠିକ୍ ଗ୍ରୋଥ୍ ହୋଇଥାଏ। ଆପଣ ଯଦି ଏହି ବନରାଜ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଆପଣଙ୍କ ନିକଟସ୍ଥ ଭେଟେନାରୀ ଅଫିସ୍ ଅଥବା କେହି ଯଦି ପ୍ରାଇଭେଟ୍ ହ୍ୟାଚେରୀ କରିଛନ୍ତି, ତାଙ୍କ ପାଖରୁ କୁକୁଡ଼ା ଛୁଆ କିଣିପାରିବେ। କୁକୁଡ଼ା ଛୁଆ କିଣିବା ପୂର୍ବରୁ ସେମାନେ ଗୋଟିଏ ଭ୍ୟାକ୍ସିନେସନ୍ କରିଦେଇଥାନ୍ତି ଏବଂ ଆଉ ଯେତିକି ଭ୍ୟାକ୍ସିନ୍ ଥାଏ ତାକୁ ଆପଣଙ୍କୁ ନିଜକୁ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକର ନାମ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେଗୁଡ଼ିକୁ ଆପଣ ଭେଟନାରୀ ଅଫିସରଙ୍କ ସହିତ ଯୋଗାଯୋଗ କରି ଦେଇପାରିବେ। ଦର୍ଶକ ବନ୍ଧୁ, ଏହି ବନରାଜ କୁକୁଡ଼ା ପାଳନ ଗାଁ ଗହଳିରେ ରହୁଥିବା ମହିଳାମାନଙ୍କ ପାଇଁ ଏକ ଭଲ ରୋଜଗାରର ମାଧ୍ୟମ ଅଟେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟିରୁ ବନରାଜ କୁକୁଡ଼ା ବିଷୟରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଆମେ ଆଗକୁ ମଧ୍ୟ ବନରାଜ କୁକୁଡ଼ା ବିଷୟରେ ଆହୁରି ଅନେକ ଭିଡ଼ିଓ ନେଇକି ଆସିବୁ। ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।